ନମସ୍କାର। କଟକରୁ ମୁଁ କୃଷ୍ଣପ୍ରିୟା ବେହେରା କହୁଛି। ମୁଁ ଇମର୍ତି ମହିଳା ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗରେ ଅଧ୍ୟାପିକା ଅଛି। ଆଜିର କବିତାର ଶୀର୍ଷକ ହେଉଛି ବିରହ ବେଦନା, ଯାହାକି ଲକଡାଉନ ସମୟରେ ଲେଖାଯାଇଛି। କବିତାଟି ହେଲା, କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। ନା ରହି ହେଉଛି ନା ସହି ହେଉଛି, କେମିତି ଅଛ ବୋଲି ମନ ପଚାରୁଛି। ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା ହେଉଛି, ଘରୁ ବାହାରିଲା ବେଳକୁ ପାଦ ଫେରି ଆସୁଛି। କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। 1 ମିଟର ସାମାଜିକ ଦୂରତା, ତା ସହିତ ତମ ସୁସ୍ଥତାର ଚିନ୍ତା। କିଛି ଆଉ ଭାବି ପାରୁନି, ତମ ବିନା ବି ରହିପାରୁନି। କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। ଫୋନରେ ଯେତେ କଥା ହେଲେ ବି ମନ ମାନୁନି, ହ୍ୱାଟ୍ସଆପରେ ମେସେଜ କଲେ ବି ମନ ବୁଝୁନି। ଭିଡିଓ କଲ୍ ବି ଆଜି ଫିକା ପଡ଼ିଛି, ତମ ଫଟୋ ସବୁ ଝାପ୍ସା ଦେଖାଯାଉଛି। କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। ସରକାରଙ୍କ ନିୟମ ହେଲା ତାଲାବନ୍ଦ, କରିଦେଲା ମୋ ପ୍ରେମର ଗତିକୁ ବି ବନ୍ଦ। ଖାଲି କଳ୍ପନା କଳ୍ପନା କଳ୍ପନା, କି ଅସହ୍ୟ ଏ ବେଦନା। କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। ମନେ ପଡ଼ିଯାଏ ସେ ମିଳନର ବେଳ, ତମ ସହ କାଟିଥିବା ସେ ସଞ୍ଜ ସକାଳ। ମନେ ପଡ଼ିଯାଏ ତମର ସେ ହସ ହସ ମୁହଁ, କଥା କୁହା ଆଖିକୁ ଅକୁହା ଓଠ। କରୋନା କରୋନା କରୋନା, ଆହା କି ଦେଲୁ ତୁ ବିରହ ବେଦନା। ଧନ୍ୟବାଦ। ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।